କୃଷକ ବିରୋଧୀ କଲକାନୁନ ବିରୋଧରେ କଳାହାଣ୍ଡି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ଜନ ଆକ୍ରୋଶ ରେଲି ପ୍ରଦର୍ଶନ। ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଦ୍ୱାରା ବିଜେପି ସରକାର ଦ୍ୱାରା ଅଣାଯାଇଥିବା ଅସାମ୍ବିଧାନିକ ଚାଷୀ ବିରୋଧୀ କୃଷି ଆଇନକୁ ବିରୋଧ କରି ତାର ପ୍ରତିବାଦରେ ଜିଲ୍ଲାସ୍ତରୀୟ ମହାରେଲି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ଜିଲ୍ଲା ସଭାପତି ବାଲେଶ୍ୱର ହରପାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀ ଉକ୍ତ ମହାରେଲିରେ ଯୋଗଦାନ କରିଥିଲେ। ଏହି ରେଲି ନକଟିଗୁଡ଼ା ଛକଠାରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସହରର ବିଭିନ୍ନ ଛକ ପରିକ୍ରମା ପରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ କରାଯାଇଥିବା ତିନି ଗୋଟି କଳା କାନୁନ ଯଥା କୃଷି ଫସଲର ବାଣିଜ୍ୟ ବ୍ୟବସାୟ ଓ ବଣ୍ଟନ ଆଇନ, ଠିକା ଚାଷ ଆଇନ 1955, ଅତ୍ୟାବଶ୍ୟକ ଦ୍ରବ୍ୟ ସଂଶୋଧନ ଆଇନ, ଉକ୍ତ ଆଇନ ଚାଷୀ ବିରୋଧୀ ଓ ଅସାମ୍ବିଧାନିକ ଅଟେ। ଉକ୍ତ ଆଇନକୁ ତୁରନ୍ତ ରଦ୍ଦ କରିବା ପାଇଁ ବକ୍ତାଗଣ ମତବ୍ୟକ୍ତ ରଖିଥିଲେ। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଋଷିସୁଦନ ଛତ୍ରପାଳ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସଭାପତି ଜଗଦୀଶ ଯାଦବ, ଆଦିବାସୀ ଏକତା ପରିଷଦର ଜିଲ୍ଲା ସଭାପତି ସନ୍ତୋଷ ନାୟକ ଓ ସମ୍ପାଦକ କୁଶ ଶବର, ଭାରତ ମୁକ୍ତି ମୋର୍ଚ୍ଚାର ଦୁର୍ଯ୍ୟୋଧନ ଜାଲ ଓ ସଞ୍ଜୟ ଶବର, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚାର ମେହବୁବ ରାଜା ଓ କଲ୍ଲିମୁଲା ଖାନ, ବହୁଜନ ମୁକ୍ତି ପାର୍ଟିର ମହେନ୍ଦ୍ର ଧଙ୍ଗଡ଼ା ମାଝୀ ଓ ଯୁବରାଜ ଛତ୍ରିଆ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ନିରଞ୍ଜନ ନାୟକ, ସୀମାଞ୍ଚଳ ନାୟକ। ଉକ୍ତ ମହାରେଲିରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଲବ କରୁଆ ମଧ୍ୟ ଉପସ୍ଥିତ ଥିବା ସହିତ ଅନେକ ଆନ୍ଦୋଳନକାରୀ ଯଥା ଡମରୁ ଶବର, ଡଲେଶ୍ୱର ଶବର, ଦାମ ସିଂ, ଗୋବର୍ଦ୍ଧନ ଶବର, ଠାକୁର ମଙ୍ଗରାଜ, ସୁରେଶ ଚନ୍ଦନ, ଅଶୋକ ଗୌଡ଼, ଡକେ ରଣା, ଦୁଃଖୀ କୁମାର, ମଧୁସୂଦନ ନାୟକ, ସୁଧୀର କପାଳ, ଅହିଧ୍ୱଜ ନାଗ, କରୁଣା ଚଣ୍ଡୀ, ଗୋପାଳ ଧଙ୍ଗଡ଼ା ମାଝୀ, ପୂର୍ଣ୍ଣଚନ୍ଦ୍ର ନିଆଲ, ହେମନ୍ତ ଚଲାନ ପ୍ରମୁଖ ଉପସ୍ଥିତ ରହିଥିଲେ।
କହିବୁ ସାର୍, ବର୍ତ୍ତମାନର ମନୁବାଦୀ ସରକାର ଚାଷୀମାନଙ୍କୁ ଯେଉଁ ତିନୋଟି କଳା କାନୁନ ଲାଗୁ କରିଛି, ଏହି କଳା କାନୁନର ସମ୍ପୂର୍ଣ୍ଣ ବିରୋଧୀ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା। ତେଣୁକରି ଆମେ ଆନ୍ଦୋଳନ କରୁଛୁ। ଆଉ ଏହି କାନୁନ ଲାଗୁ ହେବା ଦ୍ୱାରା କେବଳ ଯେ ଚାଷୀ ମରିବେ ତାହା ନୁହଁ, ଭାରତର 135 କୋଟି ଜନତା ଏହି କାନୁନ ଦ୍ୱାରା ମରିବେ। କାରଣ ଏ ଘରୋଇକରଣ ଦ୍ୱାରା କିଛି ଶିଳ୍ପପତି ଚାଷୀମାନଙ୍କର ଜିନିଷପତ୍ର ତ କମ୍ ରେଟ୍ରେ ନେବେ, କିନ୍ତୁ ବହୁତ ଉଞ୍ଚା ରେଟ୍ରେ ବିକିବେ। ତା ଦ୍ୱାରା ଖାଉଟି ମଧ୍ୟ ବହୁତ କ୍ଷତିର ସମ୍ମୁଖୀନ ହେବେ। ଏଣୁ ଏ କଳା କାନୁନକୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଫେରସ୍ତ ନ ନିଏ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଆଉ ରାଜରାସ୍ତାରେ ଆସିବା ପାଇଁ ପ୍ରସ୍ତୁତ ହେବୁ ଆଉ ଜନ ଆନ୍ଦୋଳନରେ ଏହାକୁ ରୂପାନ୍ତରିତ କରିବୁ। ଭାରତର କୋଣ କୋଣରେ ଯେମିତି ଲୋକେ ଜାଣିବେ ଯେ ଏ ମନୁବାଦୀ ସରକାର ଏ ଦେଶର ଚାଷୀମାନଙ୍କ ପାଇଁ କିପରି ଭୟାନକ କଳା କାନୁନ ଲାଗୁ କରିଛି, ତାହା ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ବି ଦେଇଥିଲୁ। ଗତ ବର୍ଷ ଏ ସମୟରେ ଆମେ ଧାରଣା ଦେଇଥିଲୁ ଆଉ ବର୍ତ୍ତମାନ ଏ ଅଗଷ୍ଟ 16 ତାରିଖ ଦିନ ଆମେ ରେଲି କରିକି ସମସ୍ତଙ୍କୁ ଜଣାଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଆମେ ଦାବିପତ୍ର ଦେଇଛୁ ବା ସ୍ମାରକପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ପଠାଇଛୁ।
ଆଜି ଯେଉଁ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ମାଧ୍ୟମରେ ଜନ ଆକ୍ରୋଶ ର୍ୟାଲି କରାଯାଉଛି, ଏଇଟା ଖାଲି କଳାହାଣ୍ଡି ଜିଲ୍ଲାରେ ନୁହଁ, ଦେଶର 560 ଜିଲ୍ଲାରେ ଆଜି ଜନ ଆକ୍ରୋଶ ର୍ୟାଲି କରାଯାଉଛି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ମାଧ୍ୟମରେ। ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ମାଧ୍ୟମରେ ଜନ ଆକ୍ରୋଶ ର୍ୟାଲି କରିବାର ଅର୍ଥ ହେଉଛି ଯେ କେନ୍ଦ୍ରର ବିଜେପି ସରକାର ତିନି ଗୋଟି କଲା ଆଇନ କୃଷକମାନଙ୍କ ବିରୋଧରେ ଯେଉଁ ଲକଡାଉନ ସମୟରେ ପାସ୍ କରିଛନ୍ତି, ତାହାକୁ ଆମେ ବିରୋଧ କରିକି ଆଜି ର୍ୟାଲି ପ୍ରଦର୍ଶନ କରୁଛୁ।
କେତେ ଦିନ ଧରି ରହିବ ସାର୍ ଏଇଟା?
ସରକାର ଯଦି ଏହି ତିନି କଲା କାନୁନକୁ ଯଦି ରଦ୍ଦ ନ କରନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। କାରଣ ଯେତେବେଳେ 5 ଜୁନ 2020ରେ ଏହି ଆଇନ ଲାଗୁ କରାଗଲା, ଆମେ 16 ଅଗଷ୍ଟ, 16 ତାରିଖ ଦିନ ଅଗଷ୍ଟ ମାସରେ 2020ରେ ଚେୟାର ପର୍ଯ୍ୟାୟରେ ଆମେ ମେମୋରାଣ୍ଡମ୍ ଏବଂ ର୍ୟାଲି ଧାରଣା ବି ଦେଇଥିଲୁ। ଆଉ ଏବେ ଆଜି ସାରା ଦେଶରେ ଆମର ପ୍ରଦର୍ଶନ ର୍ୟାଲି କରାଯାଉଛି। ଯଦି ତାର ବାଦ ସରକାର ନ ଶୁଣିବେ, ତାହେଲେ ରାଜରାସ୍ତାରେ ଚକାଜାମ, ଜେଲ ଭରୋ ଆନ୍ଦୋଳନ ମଧ୍ୟ କରାଯିବ।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।